ଯେଉଁ ଗଛରେ ମାନସିକ ରଖୁଥିଲେ, ଯେଉଁ ଗଛକୁ ସବୁ ଭକ୍ତ ଆସି ପୂଜା କରୁଥିଲେ, ଆଜି ସେହି ଗଛ ଆଖି ଆଗରେ ହୁ ହୁ ହୋଇ ଜଳିଗଲା। ହଁ ଆଜ୍ଞା, ହୁ ହୁ ହୋଇ ଜଳି ଚାଲିଛି ମାନସିକ ବୃକ୍ଷ। ଏଭଳି କାହିଁକି ଅଗ୍ନିକାଣ୍ଡ ଲାଗିଗଲା? ଏ ଦୃଶ୍ୟ ଦେଖି ସମସ୍ତ ଭକ୍ତ ଏବେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଆଉ ସମସ୍ତଙ୍କ ମନରେ ଚାଲି ଆସିଛି ଡର। ଜଗତସିଂହପୁର ଜିଲ୍ଲା ବହୁ ପ୍ରସିଦ୍ଧ ଗୋରେଖ ନାଥ ପୀଠରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ, ଯେଉଁଠି ମାନସିକ ବୃକ୍ଷଟି ଏଭଳି ଅଗ୍ନିରେ ଜଳି ଯାଉଛି। ସେପଟେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଶ୍ରଦ୍ଧାଳୁ, କାରଣ ସେହି ସମୟରେ ମଧ୍ୟ କିଛି ଶ୍ରଦ୍ଧାଳୁ ଯାଇ ଗଛରେ ମାନସିକ ରଖୁଥିଲେ, ମାନସିକ ଡୋରି ବାନ୍ଧୁଥିଲେ ଆଉ ହଠାତ୍ ଜଳି ଉଠିଥିଲା ବୃକ୍ଷଟି। ତେବେ କୁହାଯାଉଛି କୁଆଡ଼େ ପ୍ରଶାସନର ଅବହେଳାରୁ ଏଭଳି ଅଗ୍ନିକାଣ୍ଡ ହୋଇଥିବା ଆଶଙ୍କା କରାଯାଉଛି। ତେବେ ଗଛ କାହିଁକି ଜଳିଲା, କାହିଁକି ଏଭଳି ଭୟାବହ ଅଗ୍ନିକାଣ୍ଡ ଘଟିଛି, ତାହା ଜଣାପଡ଼ିନି। ତେବେ ଶ୍ରଦ୍ଧାଳୁମାନେ କହିଛନ୍ତି, କିଛି ବିପଦ ସଂକେତର ସୂଚନା ଇଏ, ହୁଏତ ଆଗକୁ କିଛି ଅମଙ୍ଗଳ ହୋଇପାରେ ବୋଲି ଆଶଙ୍କା କରୁଛନ୍ତି। ଆଉ ଏ ମାନସିକ ଗଛଟି ଜଳି ଯାଉଥିବା ବେଳେ ସମସ୍ତଙ୍କ ମନରେ ଡର ଚାଲି ଆସିଛି ଯେ ଆଗକୁ କ'ଣ ହେବ। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।